ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ରିନି କୁକିଂ କିଚେନକୁ। ଆଜି ଆମେ ମସଲା ବାଇଗଣ ରେସିପି ଗୋଟିଏ ବନେଇବା। ମୁଁ ଏଇଠି ଛୋଟ ସାଇଜ୍ ନୁହେଁ କି ବେଶୀ ବଡ଼ ସାଇଜ୍ ନୁହେଁ, ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି। ଦେଖନ୍ତୁ, ପ୍ରଥମରେ ଆମେ ବାଇଗଣକୁ ଭଲ କରି ଧୋଇ ନେବା। ବାଇଗଣକୁ ଏମିତି ଭଲ କରି ଧୋଇ ନେବା। ଏଠି ଦେଖନ୍ତୁ, ମୁଁ ସବୁ ବାଇଗଣ ଗୁଡ଼ିକ ଭଲ କରି ଧୋଇ ନେଲିଣି। ଗୋଟିଏ କପଡ଼ା ସାହାଯ୍ୟରେ ଆମେ ସବୁ ବାଇଗଣକୁ ଏମିତି ପୋଛି ନେବା। ଦେଖନ୍ତୁ, ଏମିତି କରି ପୋଛି ନେବା। ସବୁ ବାଇଗଣ ଗୁଡ଼ିକ ମୁଁ ପୋଛି ନେଲିଣି। ଏବେ ଆମେ କାଟି ନେବା। ବାଇଗଣର ଏଇ ଯେଉଁ ପଛ ସାଇଡ଼ର ଏଇ ଡେମ୍ଫଟା ପ୍ରଥମେ କାଟି ନେବା। ଦେଖନ୍ତୁ, ଏମିତି ଛଡ଼େଇ ନେବେ। ତାପରେ ଆମେ ତାକୁ କାଟି ନେବା। ଏମିତି କରି କାଟି ନେବେ ଆଉ ଚେକ୍ କରି ନେବେ ପୋକ ଅଛି କି ନାହିଁ। ଦେଖନ୍ତୁ, ଏଇଟା ପୁରା କାଟିବେନି। ଏଇଟା ପୁରା କାଟିଲେ ବାଇଗଣ ଭାଜିଲା ବେଳେ ନହେଲେ ଭାଙ୍ଗିଯିବ ସବୁ ବାଇଗଣ। ଦେଖନ୍ତୁ, ଏମିତି କରି କାଟି ନେବେ। ଅଧାରୁ ଅଧା ପର୍ଯ୍ୟନ୍ତ କଟ୍ ଲଗେଇବେ, ବେଶୀ କାଟିବେନି ଭିତରକୁ। ଦେଖନ୍ତୁ, ପୋକ ନାହିଁ ଏଇ ବାଇଗଣରେ। ମୁଁ ଏମିତି ସବୁ ବାଇଗଣ କାଟି ନେବି। ସବୁ ବାଇଗଣ ଗୁଡ଼ିକ କାଟି ନେଲି। ମୁଁ ଏଇଠି ଗୋଟେ କଢ଼େଇ ନେଇଛି। କଢ଼େଇ ଗରମ ହେଲା ପରେ ଆମେ ସୋରିଷ ତେଲ ଦେଇଦେବା। ବଡ଼ 3 ଚାମଚ ସୋରିଷ ତେଲ ଦେଇଛି। ଆପଣଙ୍କୁ ସବୁବେଳେ ସୋରିଷ ତେଲରେ କରିବେ। ସୋରିଷ ତେଲରେ କଲେ ତାର ତରକାରୀର ଟେଷ୍ଟ ବଢ଼ିଯାଏ। ଗରମ ହେଲା ପରେ ଆମେ ବାଇଗଣକୁ ଦେଇଦେବା। ମୁଁ ଅଳ୍ପ ଅଳ୍ପ କରି ଭାଜୁଛି। ଆମେ ଘୋଡ଼େଇବାନି, ଏଟାକୁ ଏମିତିଆ ଭାଜିବା, ନହେଲେ ପାଣି ବାହାରିବ ବହୁତ। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବେ। ତାକୁ ଏମିତି ଓଲଟେଇ ଓଲଟେଇ ଭାଜି ନେବା ଭଲ କରି। ଦେଖନ୍ତୁ, ବାଇଗଣ ପୁରା ଭାଜି ହେଇଗଲାଣି। ମୁଁ ବାଇଗଣ ଭାଜିଲା ବେଳେ ଲୁଣ ହଳଦୀ କିଛି ଦେଇନି, ସେମିତି ଭାଜୁଛି। ଲୁଣ ଦେଲେ ବହୁତ ପାଣି ବାହାରେ, ଭାଜି ହୁଏନି ଭଲ କରି, ସେଥିପାଇଁ ମୁଁ ସେମିତିଆ ଭାଜୁଛି। ଦେଖନ୍ତୁ, ସିଝିଗଲାଣି ବାଇଗଣ। ଏବେ ମୁଁ କାଢ଼ି ନେବି। ଦେଖନ୍ତୁ, କେତେ ବଢ଼ିଆ ଲାଲ କରି ଭାଜି ହେଇଛି। ମୁଁ ଅନ୍ୟ ବାଇଗଣ ସବୁ ଗୁଡ଼ିକ ମଧ୍ୟ ଏମିତି ଭାଜି ନେବି। ଦେଖନ୍ତୁ, ବାଇଗଣ ଭାଜି ହେଇଗଲାଣି, ଦେଖନ୍ତୁ ସିଝିଗଲାଣି। ମୁଁ ଏବେ କାଢ଼ି ନେବି। ମୁଁ ସେଇ ତେଲରେ, ମୁଁ ଆଉ ତେଲ ଦଉନି, ସେଇ ତେଲରେ ମୁଁ ଏଠି ଦେଖନ୍ତୁ ମେଥି ନେଇଛି, କଳା ଜିରା, ଜିରା, ପାନମଧୁରୀ, ତାକୁ ଦେଇଦେବା। ଆପଣ ଚାହିଁଲେ ଆଉ ତେଲ ମଧ୍ୟ ଦେଇପାରନ୍ତି। ଭଲ କରି ଫୁଟିବା ପାଇଁ ଦେବା। ଫୁଟଣ ଭଲ କରି ଫୁଟି ସାରିଲା ପରେ ମୁଁ ହିଙ୍ଗୁ ଟିକେ ଦେଉଛି। ହିଙ୍ଗୁର ଫ୍ଲେଭରଟା ବଢ଼ିଆ ଆସେ ବାଇଗଣ ତରକାରୀ କଲେ। ଏଠି ମୁଁ ପିଆଜ ଗୋଟେକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଦେଇଦେବି। ଭଲ କରି ଭାଜି ହେବା ପାଇଁ ଦେବା। ଦେଖନ୍ତୁ, ପିଆଜ ଭଲ କରି ଭାଜି ହେଇଗଲାଣି। ଦେଖନ୍ତୁ, ମୁଁ ଏଇଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ବାଟିକି ରଖିଛି, ତାକୁ ଦେଇଦେବି।
କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଅଦା ରସୁଣ ମସଲା ଭଲ କରି ଭାଜି ହେଇଗଲାଣି, ତେଲ ବାହାରିଲାଣି। ଏବେ ଆମେ ଗୁଣ୍ଡ ମସଲା, ଏଇଠି ମୁଁ ନେଇଛି କଶ୍ମୀରୀ ରେଡ଼୍ ଚିଲି ଗୁଣ୍ଡ, ଏଇଠି ହଳଦୀ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ, ତାକୁ ଦେଇଦେବା। ତାକୁ ଟିକେ ସମୟ ଭାଜି ନେବା। ମସଲା ସବୁ ଭଲ କରି ଭାଜି ହେଇଗଲାଣି। ଆମେ ଏବେ ମୁଁ 2ଟି ଟମାଟୋକୁ ପେଷ୍ଟ କରିଦେଇଛି, ତାକୁ ଦେଇଦେବା। ଭଲ କରି ମିଶାଇ ନେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାକୁ ଭଲ କରି ମିଶାଇ ନେବା। ଘୋଡ଼େଇ ଦେବା। ମସଲାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଭଲ କରି ଭାଜି ହେଇ ଆସିଲାଣି। ମୁଁ ଏବେ କସୁରୀ ମେଥିକୁ ହାତରେ କ୍ରସ୍ କରିକି ଦେଇଦେବି। ତାକୁ ଟିକେ ଭାଜି ନେବା, ମସଲା ସହିତ ଭଲ କରି କଷି ନେବା। ମସଲା ଭଲ କରି ଭାଜି ହେଇଗଲାଣି। ଆମେ ଏବେ ବାଇଗଣକୁ ଦେଇଦେବା। ତାକୁ ଭଲ କରି ଟିକେ ମିଶେଇ ନେବା। ବାଇଗଣକୁ ମସଲା ସହିତ ଭଲ କରି ମିଶେଇ ନେଲିଣି। ମୁଁ ଏଇଠି ଗରମ ପାଣି ଅଳ୍ପ ଦେଉଛି। ଗରମ ପାଣି ଦେବେ, ଅଳ୍ପ ଦେଉଛି ମୁଁ, ଅଧ ଗିନା ପରି, ଛୋଟ ଗିନାରେ ଅଧ ଗିନା ପରି ଗରମ ପାଣି ଦେଇଛି। ଭଲ କରି ମିଶେଇ ନେବା। ଫୁଟିବା ପାଇଁ ଆମେ ଛାଡ଼ିଦେବା ଘୋଡ଼େଇ ଦେଇକି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବା। ମୁଁ 5 ମିନିଟ୍ ହେଲା ପରେ ଚେକ୍ କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ମସଲା ବାଇଗଣ ପ୍ରସ୍ତୁତ ହେଇ ଆସିଲାଣି। ଏତିକି ବେଳେ ଆମେ ଗରମ ମସଲା ଦେଇଦେବା। ଦେଖନ୍ତୁ, ତାକୁ ଭଲ କରି ମିଶେଇ ନେବା। ଗରମ ମସଲା ଭଲ କରି ମିଶେଇ ସାରିଲା ପରେ, ଟିକେ ଫୁଟିଗଲା ପରେ ଏବେ ଆମେ ଧନିଆ ପତ୍ର ଦେଇଦେବା। ଆମର ମସଲା ବାଇଗଣ ପ୍ରସ୍ତୁତ ହେଇଗଲା। ଆମେ ଏବେ ବନ୍ଦ କରିଦେବା ଗ୍ୟାସ୍ର ଫ୍ଲେମ୍କୁ। ଘୋଡ଼େଇକି ଟିକେ ସମୟ ଛାଡ଼ିଦେବା। ଏହିପରି ଆପଣ ମସଲା ବାଇଗଣ ପ୍ରସ୍ତୁତ କରିକି ଖାଇ ଦେଖନ୍ତୁ। ଭାତ, ରୁଟି ସବୁ ସହିତ ଭଲ ଲାଗେ। ନମସ୍କାର।